କୋରାପୁଟ ଜିଲ୍ଲା ବେୈଫାରିଗୁଡା ବ୍ଲକର କେନ୍ଦୁଗୁଡ଼ା ପୋଷ୍ଟ ଆଦନଗୁଡ଼ା ଗ୍ରାମରେ ଏକଲ ଅଭିଯାନ ଶ୍ରୀହରି କଥାକାର ଶ୍ରୀମାନ କମଳ ଭାଇ ଓ ବୃନ୍ଦାବନ ପ୍ରତିଶିକ୍ଷ କଥାବ୍ୟସ ସହିତ ଗୋପୂଜନ ତିନିଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଦାୟିତ୍ୱରେ ସଭାପତିତ୍ୱ ପବିତ୍ର କାନ୍ଦଲିଆ, ଉପସଭାପତି ସୁଦର୍ଶନ ଦାଣ୍ଡସେନା, ସମ୍ପାଦିକା ନରେନ୍ଦ୍ର କାନ୍ଦଲିଆ ଓ ନିଧି ପ୍ରମୁଖ ରତ୍ନଗିରି କାନ୍ଦଲିଆ ଉପସ୍ଥିତ ହୋଇ ଶ୍ରୀମଦ୍ ଭାଗବତ ଗୀତା କଥା ପ୍ରବଚନ ଦେଇଥିଲେ ଓ ଏଠାରେ ପ୍ରାୟ 400 ଭକ୍ତ ଉପସ୍ଥିତ ହୋଇ ସମାଜର ସଂସ୍କାର ଆଣିବା ବିଷୟରେ ପ୍ରବଚନ ବାର୍ତ୍ତା ଶ୍ରବଣ କରିଥିଲେ।
ଆଜ୍ଞା, ଏଇଟା ତ ଭାଗବତ ଚର୍ଚ୍ଚା ହେଉଥିଲା ଆଜ୍ଞା, କିନ୍ତୁ ବହୁତ ଭଲ ହେଇଛି। ଆଉ ଆମେ ଖୁବ୍ ଶୀଘ୍ର ଯେତେବେଳେ ଚେଷ୍ଟା କଲୁ ଭାଗବତ ପାଠ କରିବା ପାଇଁ, ମାନେ ଗାଁ ଲୋକ ସମସ୍ତେ ଏକତ୍ରିତ ହେଇ ଅଳ୍ପ ଦିନ ଭିତରେ ୟାର ଆୟୋଜନ ତିଆରି କଲୁ ଏବଂ ବହୁତ ଶୀଘ୍ର ଆମେ ଭାଗବତ ପାଠ କରାଇବା ପାଇଁ ଆମେ ଗାଁ ଲୋକ ଏକତ୍ରିତ ହେଇ ଏ କାର୍ଯ୍ୟକ୍ରମଟାକୁ ଆମେ କରାଇଛୁ।
ଯେଉଁ ଭଗବାନଙ୍କର କଥା ଶୁଣିବା ପାଇଁ ଏ ଗାଁର ସମସ୍ତେ ଥିଲେ ନା ଅନ୍ୟ ସାଇଡ଼ର ଗାଁର ଭାଇମାନେ ବି ଆସିକି ଶୁଣୁଥିଲେ?
ଆଜ୍ଞା। ନାଇଁ, ବହୁତ ଗାଁ ଲୋକ ବି ଆସିଥିଲେ। ବର୍ତ୍ତମାନ ସହଯୋଗ କରିଥିଲେ ବାଲିଆଁ ପାଖର ଲିମାଲାଡ଼ି ଗ୍ରାମର ଲୋକ, ମା ଭଉଣୀ ବାପା ଭାଇମାନେ ଆସିଥିଲେ। ଆଉ ଅଧିକାଂଶ ସାହି ପଡ଼ିଶା ଗାଁ ଲୋକ ବି ଆସି ସହଯୋଗ କରିଥିଲେ।
ଆଜ୍ଞା, ଏଠି ଭାଗବତ କଥା ଶୁଣିବା ପାଇଁ ପାଖାପାଖି କେତେ ସଂଖ୍ୟାରେ ଲୋକ ମାନେ ଭକ୍ତମାନେ ଆସିଥିଲେ?
ପାଖାପାଖି 400-500 ଲୋକ ଭାଗବତ ପାଠ ଶୁଣିବା ପାଇଁ ଆସିଥିଲେ।
ତ ବହୁତ ଭଲ ଲାଗିଛି।
ଆଜ୍ଞା।
ଆଉ ଆଗାମୀ ଦିନରେ କେବେ ବନ୍ଦ ନ ହଉ?
ନାଇଁ ଆଜ୍ଞା, ବନ୍ଦ କରିବା ପାଇଁ ଆମେ ଦେବୁନି।
ପ୍ରତିବର୍ଷ କରିବେ?
ପ୍ରତିବର୍ଷ ଏହାର କରିବା ପାଇଁ ଆମେ ସଂକଳ୍ପ ନେଇଛୁ, ବର୍ତ୍ତମାନ ବି କରାଇବୁ। ଆଉ ଯେଉଁ ଆମର ଭାଗବତ ପ୍ରବଚକ କମଳୁ ଭାଇ, ସେ ବହୁତ ଜ୍ଞାନୀ। ତାଙ୍କର ପ୍ରବଚକ ଶୁଣିଲେ ଯେଉଁ ମଧୁର କଥା, ଆଉ ଆମେ ମାନେ ଛାଡ଼ିପାରିବୁନି।
କମଳ ଭାଇ, ଆମର ଯେଉଁ ଶ୍ରୀହରି କଥାକାର ଯୋଜନା ଏକଲ ଅଭିଯାନର ଇଏ ବିଶ୍ୱ ହିନ୍ଦୁ ପରିଷଦରୁ ଚାଲିଛି। ଆଉ ଶ୍ରୀହରି କଥାକାର ଯୋଜନାରେ ଆମେ ବୃନ୍ଦାବନ ଧାମରେ ପ୍ରଶିକ୍ଷଣ ପ୍ରାପ୍ତ କରିଛୁ। ଆଉ ଏଇଭଳିଆ ଗାଁ ଗହଳିରେ ବୁଲିକି ମାନେ କମ୍ ଆୟୋଜନରେ ଏଇଭଳିଆ ଲୋକମାନଙ୍କୁ ଭାଗବତ କଥା ଶୁଣେଇ ପାରୁଛୁ। ତେଣୁକରି ନିଜକୁ ବହୁତ ଭଲ ଲାଗୁଛି। ଆମର ଗାଁ ଗହଳି ଲୋକମାନେ, ଆମ ଭାଷା ଭାଷୀ ଲୋକମାନେ ଯେମିତି ସହଜରେ କିଛି କଥା ଶିଖିପାରିବେ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଗାଁ ଗହଳିରେ ଏଇଭଳି ଆୟୋଜନ କରିକି ପୁରା କଥା ଶୁଣାଉଛୁ।
ବୈଫାରିଗୁଡ଼ାରୁ ସୋମନାଥ ନାୟକ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.